ପ୍ରକାଶ ମୋତେ କିଛି ବି କହିପାରିବେନି କି ସେ ଯାଇ ତାଙ୍କ ବାବାଙ୍କୁ ଆଣିପାରିବେନି। ସେ ମୋ ବିରୁଦ୍ଧରେ କିଛି ବି କରିପାରିବେନି ଆଶା, କାରଣ ସେ ମୋ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି।
ଏ ସ୍ତ୍ରୀ ଲୋକକୁ ଏ ଘରୁ ବାହାର କର। ଆଉ ତମ ବାବାଙ୍କୁ ଏ ଘରକୁ ଫେରେଇ ଆଣ ପ୍ଲିଜ। ଆରେ, ଆଉ କେତେ ଦିନ ତମେ ଏମିତି ଚୁପଚାପ ହେଇକି ରହିବ? ଯାଅ, ଯାଅ, ତମ ବାବାଙ୍କୁ ଫେରେଇ ଆଣ, ଯାଅ, ପ୍ଲିଜ ଯାଅ।
ପ୍ରକାଶ ମୋତେ କିଛି ବି କହିପାରିବେନି କି ସେ ଯାଇ ତାଙ୍କ ବାବାଙ୍କୁ ଆଣିପାରିବେନି। ସେ ମୋ ବିରୁଦ୍ଧରେ କିଛି ବି କରିପାରିବେନି ଆଶା, କାରଣ ସେ ମୋ ନାଁରେ ସବୁ ସମ୍ପତ୍ତି କରିଦେଇଛନ୍ତି। ମୁଁ କ'ଣ କହିଲି ତମେ ଶୁଣିପାରିଲ ତ ଆଶା? ପ୍ରକାଶ ମୋ ନାଁରେ ସବୁ ସମ୍ପତ୍ତି ଲେଖିଦେଇଛନ୍ତି। ଏବେ ଏ ଘର ମୋର, ଆଉ ଏ ଘରର ମାଲିକାଣୀ ବି ମୁଁ। ତେଣୁ ମୁଁ ଡିସାଇଡ୍ କରିବି ମୁଁ ଅନେକ ସମୟ ହେଲା ତମର ବଡ଼ ବଡ଼ କଥା ଶୁଣି ଆସୁଛି, ହେଲେ ଆଉ ନୁହେଁ। ତେଣୁ ମୋତେ ବାଧ୍ୟ ହେଇ ତମକୁ ସତ କଥାଟା କହିଦେବାକୁ ପଡ଼ିଲା। ହଁ, ଆଉ ହଁ, ମୁଁ ଖାଲି ଏ ଘରର ମାଲିକାଣୀ ନୁହେଁ, ଏ ଘରକୁ ଛାଡ଼ି ଆଉ ଯାହା ଯାହା ପ୍ରପର୍ଟି ଅଛି ମୁଁ ତାର ବି ମାଲିକାଣୀ। ସୋ ସତଟା ଜାଣିଗଲଣି ଯେତେବେଳେ, ମୁଁ ଭାବୁଛି ତମେ ମୋତେ ଆଉ ଉପଦେଶ ନ ଦେଇ ଏଠୁ ଭଲରେ ଭଲରେ ଚାଲିଯିବ ନା କ'ଣ କହୁଛ ଆଶା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।